କୋଭିଡର ଲଢ଼େଇ ପାଇଁ ଆସିଥିବା ନେଜାଲ ଭ୍ୟାକ୍ସିନ୍ର ଦର ନିର୍ଦ୍ଧାରଣ କରାଯାଇଛି। ଘରୋଇ ହସ୍ପିଟାଲରେ 800 ଟଙ୍କାରେ ଭ୍ୟାକ୍ସିନ୍ ଉପଲବ୍ଧ ହେବ। ସେଭଳି ସରକାରୀ ହସ୍ପିଟାଲରେ ଏହାର ଦର 325 ଟଙ୍କା ରହିବ ବୋଲି ସୂଚନା ମିଳିଛି। ଆସନ୍ତା ଜାନୁଆରୀ ଚତୁର୍ଥ ସପ୍ତାହରେ ଇନକୋଭ୍ୟାକ୍ ଭ୍ୟାକ୍ସିନ୍ ଉପଲବ୍ଧ ରହିବ। ଭାରତ ବାୟୋଟେକ୍ ପକ୍ଷରୁ ଏହି ଭ୍ୟାକ୍ସିନ୍ ପ୍ରସ୍ତୁତ କରାଯାଇଛି। କୋୱିନ୍ ପୋର୍ଟାଲରେ ଏବେ ଏହି ଭ୍ୟାକ୍ସିନ୍ ବୁକ୍ କରାଯାଇପାରିବ। 18 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି ଏହି ଭ୍ୟାକ୍ସିନ୍କୁ ବୁଷ୍ଟର ଡୋଜ୍ ଭାବରେ ନେଇପାରିବେ। ଅଧିକ ଉତ୍ପାଦନ ପରେ ସରକାରୀ ହସ୍ପିଟାଲରେ ଏହି ଭ୍ୟାକ୍ସିନ୍ 325 ଟଙ୍କାରେ ଉପଲବ୍ଧ ହେବ ବୋଲି ସୂଚନା ମିଳିଛି। ତ ଅଧିକ ଆଲୋଚନା କରିବା ପାଇଁ Professor E Venkat Rao, principal investigator, Odisha INCOVACC trial ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ଡକ୍ଟର ରାଓ, ଆପଣଙ୍କୁ ସ୍ୱାଗତ। ଜାଣିବା ପାଇଁ ଚାହିଁବୁ ଯେ ଯେଉଁ ଦରରେ ଗୋଟେ ଡିଫରେନ୍ସ ଆମେ ଦେଖୁଛେ, ଇଏ ଦରରେ ଡିଫରେନ୍ସ କାହିଁକି? ଏବଂ ଦ୍ୱିତୀୟ କଥା ହେଉଛି, କୁହାଯାଉଛି ଯେ ବୁଷ୍ଟର ଡୋଜ୍ ଆକାରରେ ମଧ୍ୟ ନିଆଯାଇପାରିବ। ଜଣେ ବ୍ୟକ୍ତି କ'ଣ ଆକୁ କିଣି ନିଜେ ନେବ ନା ଆ ପାଇଁ ଯେମିତି ଇଞ୍ଜେକ୍ସନ୍ ଜଣେ ଦେଉଥିଲେ ସେମିତି ଜଣେ ୟାକୁ ଜଣଙ୍କ ତତ୍ତ୍ୱାବଧାନରେ ଦିଆହେବ?
ବୁଷ୍ଟର ପାଇଁ ତ ମୁଁ ପ୍ରଥମେ ଉତ୍ତର ଦେବାକୁ ଚାହିଁବି ଯେ ଆମର ଯୋଉ ପରୀକ୍ଷଣ କରିଥିଲୁ, ସେତେବେଳେ ପରୀକ୍ଷଣ କରିଥିଲୁ ଯୋଉମାନେ ଇଞ୍ଜେକ୍ଟେବଲ ଭ୍ୟାକ୍ସିନ ନେଉଛନ୍ତି, ତାଙ୍କ ପରେ ମାନେ ପ୍ରଥମ ଡୋଜ ଯଦି ଇଞ୍ଜେକ୍ଟେବଲ ନେଇଛନ୍ତି, ତାପରେ ନେଜଲ ଭ୍ୟାକ୍ସିନ ଏବଂ ପ୍ରଥମେ ନେଜଲ ଭ୍ୟାକ୍ସିନ ପରେ ଇଞ୍ଜେକ୍ଟେବଲ, ଦୁଇ ଜଣ ଇଞ୍ଜେକ୍ଟେବଲ ଭ୍ୟାକ୍ସିନ ଏବଂ ଦୁଇଟି ଯାକ ଡୋଜ ନେଜଲ ଭ୍ୟାକ୍ସିନ, ଏମିତି ଚାରି ପ୍ରକାର ପରୀକ୍ଷଣ କରିଥିଲୁ ଇଣ୍ଟରମିକ୍ସ କରିକିରି।
ଆଜ୍ଞା।
ଆଣ୍ଡ ଦେଖାଯାଇଥିଲା ଯେ ସବୁ ଜାଗାରେ ଭଲ କ୍ୱାଣ୍ଟିଟି ରେସ୍ପନ୍ସ ଆସୁଛି। ସେଥିରୁ ଆମର ଗୋଟେ କନକ୍ଲୁଜନ ଆସିଲା ଯେ ନେଜଲ ଭ୍ୟାକ୍ସିନଟା ବୁଷ୍ଟର ଭାବରେ ଭଲ ଭାବରେ କାମ କରିବ। ଯୋଉମାନେ ସବୁ ବୁଷ୍ଟର ନେଇନାହାନ୍ତି କିମ୍ବା ବୁଷ୍ଟର ନେଇକି ବି ବହୁତ ଦିନ ହେଇଛି, ସେମାନେ ବି ନେଜଲ ଭ୍ୟାକ୍ସିନ ନେଇପାରିବେ। ରହିଲା ଦ୍ୱିତୀୟ ବିଷୟ, ଯୋଉଟା କି ଦର ବିଷୟରେ, ହଁ, ମ୍ୟାନୁଫ୍ୟାକ୍ଚରର କେମିତି ତିଆରି କରୁଛି, କେତେ ରେଟରେ ବିକ୍ରି କରୁଛି ଏବଂ ତାର ଭେଣ୍ଡର ସରକାରୀ ହଉ କିମ୍ବା ବେସରକାରୀ କେତେ ରେଟରେ ସେମାନେ ଫିକ୍ସ କରୁଛନ୍ତି, ସେ ବିଷୟରେ ତ ଆମ ପାଖରେ ମାନେ ସାଇଣ୍ଟିଫିକାଲି ଆମ ପାଖରେ ସେମିତି କିଛି ଇନଫର୍ମେସନ ନଥାଏ।
ଧରାଯାଉ ମୁଁ ମୋର ଦୁଇଟି ଯାକ ଡୋଜ୍ ନେବା ପରେ ବୁଷ୍ଟର ଡୋଜ୍ ବି ନେଇସାରିଛି, ଇଞ୍ଜେକ୍ଟେବଲ୍ ଯାହା ଦିଆଯାଉଥିଲା ପୂର୍ବରୁ। ଏବେ ଯଦି ମୁଁ ଚାହିଁବି ବା ମୋ ଭଳି ଲୋକମାନେ ଯେଉଁମାନେ ତାଙ୍କର ଦୁଇଟି ଡୋଜ୍ ନେଇଛନ୍ତି, ବୁଷ୍ଟର ବି ନେଇଛନ୍ତି, ଆମମାନେ କ'ଣ ନେବା ଉଚିତ?
ହଁ, ସମସ୍ତେ ନେଇପାରିବେ। ବର୍ତ୍ତମାନ ଯେହେତୁ ଏଇ ଯୋଉ ନେଜଲ ଭ୍ୟାକ୍ସିନ ଗୋଟେ ଆଡଭାଣ୍ଟେଜ କଣ ହଉଛି ଯେ ଏଇଟା ଲୋକାଲ ଇମ୍ୟୁନିଟି ଦିଆହବ, ମାନେ ସିଷ୍ଟମିକ ଇମ୍ୟୁନିଟି ସହିତ ଦେହ ଭିତରେ ଯୋଉ ରକ୍ତରେ ଯୋଉ ଚଳପ୍ରଚଳ ହଉଛି ଯୋଉ ଇମ୍ୟୁନିଟି, ତା ସହିତ ଲୋକାଲ ଇମ୍ୟୁନିଟି ଯୋଉଟା କି ନାକ ଗଳା ଅଞ୍ଚଳରେ ବି ୟାର ପ୍ରୋଟେକ୍ସନ ମିଳିବ। ହେଲେ ଯୋଉମାନେ ସବୁ ପୂର୍ବରୁ ଭ୍ୟାକ୍ସିନ ନେଇ ସାରିଛନ୍ତି, ହଁ, ସେମାନେ ମାନେ ଇଞ୍ଜେକ୍ଟେବଲ ଭ୍ୟାକ୍ସିନ ଦୁଇଟା କିମ୍ବା ତିନିଟା ଯାହା ବି ନେଇ ସାରିଛନ୍ତି, ତା ଉପରେ ଏଇଟା ଯଦି ଦିଆଯିବ, ଏଇଟା ଗୋଟେ ବୁଷ୍ଟର ଭଳିଆ କାମ କରିବ ଏବଂ ଆପଣଙ୍କୁ ଡୁଏଲ ଆଡଭାଣ୍ଟେଜ ବି ମିଳିବ। ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଯେ ନେଜଲ ଭ୍ୟାକ୍ସିନ ଯୋଉମାନେ ସବୁ ନେଇଛନ୍ତି, ସେମାନେ ଆଉ ସାଧାରଣତଃ କ୍ୟାରିୟର ହବାର ସମ୍ଭାବନା ନାହିଁ। ଏବେ ଫର ଏକ୍ସାମ୍ପଲ ମୁଁ ଇଞ୍ଜେକ୍ଟେବଲ ଭ୍ୟାକ୍ସିନ ନେଇଛି, ତା ମାନେ ମୋର ନାକ ଆଉ ପାଟି ଅଞ୍ଚଳରେ ଭୂତାଣୁ ରହିବାର ସମ୍ଭାବନା ଅଛି। କିନ୍ତୁ ଯେଉଁମାନେ ନେଜଲ ଭ୍ୟାକ୍ସିନ ନେଇଥିବେ, ସେମାନଙ୍କର ନାକ ପାଟି ବି ସେଇ ଜାଗାରେ ବି ଭୂତାଣୁ ରହିବାର ସମ୍ଭାବନା ରହିବ ନାହିଁ। ତା ମାନେ ଆମର ଯୋଉ ସଂକ୍ରମଣରେ ବ୍ୟତିରେକ ଆଣିବ ଏଇ ନେଜଲ।
ମାନେ ଯଦି ମୁଁ ନାଜଲ ଭ୍ୟାକ୍ସିନ୍ ନେଇଛି, ତାହେଲେ ମୁଁ ଯଦି ଛିଙ୍କୁଛି ବା କାଶୁଛି, ମୋ ଦ୍ୱାରା ଆଉ କେହି ସଂକ୍ରମିତ ହେବେନି। ଆଉ ଗୋଟେ କଥା ବି ଜାଣିବା ପାଇଁ ଚାହିଁବୁ ଯେ ଏଇଟା କ'ଣ ବ୍ୟକ୍ତିଗତ ଭାବରେ ବ୍ୟବହାର କରାଯିବ, ଯେମିତି ଆମେ ନାଜଲ ସ୍ପ୍ରେ ଆଣେ ନିଜେ ନିଜେ ବ୍ୟବହାର କରେ ସେମିତି ହେବ, ନା ଜଣଙ୍କ ତତ୍ତ୍ୱାବଧାନରେ ଯେମିତି ଆମେ ଇଞ୍ଜେକ୍ଟେବଲ୍ ନେଉଥିଲେ ଯାଇ କୌଣସି PHC CHରେ ଯାଇ ସେଠି ନେଉଥିଲେ ସେମିତି ନିଆହେବ? ଏବଂ କେତେ ଡୋଜ୍ ଆର ରହିବ, କେତେ ଦିନ ଅନ୍ତରାଳରେ କେତେ ଥର ନେବା ପାଇଁ ପଡ଼ିବ?
ୟାର ବି ଡୋଜେସଟା ହଉଛି ସେମ୍। ଯୋଉମାନେ ବିଲକୁଲ ନେଇନାହାନ୍ତି, 28 ଦିନର ବ୍ୟବଧାନରେ ଦୁଇଟି ଡୋଜ ନେବେ। କିନ୍ତୁ ଏଇଟା ଯେହେତୁ ଅତି ସହଜ ସାଧ୍ୟ, ମାନେ ନାକରେ ପକେଇବାଟା ଏମିତି କିଛି ବଡ କଥା ନୁହଁ, କିନ୍ତୁ ତତ୍ତ୍ୱାବଧାନରେ ହିଁ ଏଇଟା ବ୍ୟବହାର ହବାର ସମ୍ଭାବନା ଅଛି। କାହିଁକି ନା ଯେତେବେଳେ ନାକରେ ପକାଯାଏ, ତାପରେ 3 ମିନିଟ ପର୍ଯ୍ୟନ୍ତ ମୁଣ୍ଡକୁ ଉପରକୁ କରିକି ରଖିବାକୁ ପଡିବ, ସୋ that ଭ୍ୟାକ୍ସିନଟା ଠିକରେ ନାକ ଏବଂ ଯୋଉ ମ୍ୟୁକୋସା ଯେତିକି ଅଛି ସେଥିରେ ଠିକରେ ବ୍ୟାପି ପାରିବ। ସେଥିପାଇଁ ବୋଲିକି ଆଉ ମୋର ଯାହା ସମ୍ଭାବନା ହଉଛି ଯେ କେବଳ ତତ୍ତ୍ୱାବଧାନରେ ହିଁ ଦିଆଯିବ। ଘରକୁ ମାନେ ବଜାରରେ କିଣିକିରି ଯୋଉଟା କି ଆମର ଅଟ୍ରିଭିନ କିମ୍ବା ମାନେ ନାଜିଭିୟନ।
ଟିକେ ସଂକ୍ଷେପରେ ଆଉ ଗୋଟିଏ କଥାରେ ଟିକେ ସ୍ପଷ୍ଟତା ଚାହିଁବି, ଟିକେ ସଂକ୍ଷେପରେ, କି ଯେଉଁମାନଙ୍କର ପୂର୍ବରୁ କୋମର୍ବିଡ୍ ସେମାନେ ଅଛନ୍ତି, ଖାସ କରି ଯେଉଁମାନଙ୍କର ଆସ୍ଥମା ଅଛି ବା ଶ୍ୱାସ ନାକ ରିଲେଟେଡ୍ ଜିନିଷରେ ବା ସମସ୍ୟାର ସହିତ ସେମାନେ ଜୁଝୁଛନ୍ତି, ସେମାନଙ୍କ ପାଇଁ ବି ଉପାଦେୟ, ସେମାନେ ନେଇପାରିବେ?
ବର୍ତ୍ତମାନ ସେଇଟା ଭାରତବର୍ଷରେ ସେଇ ପରୀକ୍ଷଣଟା ହେଇନି, କିନ୍ତୁ ଆମର ଆକଳନ ଯେ ସେମାନେ ବି ନେଇପାରିବେ, କାରଣ ୟା ପୂର୍ବରୁ ସେମାନେ ଇଞ୍ଜେକ୍ଟେବଲ ଭ୍ୟାକ୍ସିନ ସମସ୍ତେ ନେଇଛନ୍ତି, ଆସ୍ଥମା, ଡାଇବେଟିସ୍, କିଡନୀ ସବୁଥିରେ ଦିଆହେଇଥିଲା।
ୟାକୁ ତାକୁ ବେଶୀ କିଛି ଫରକ
ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ଆମ ସହିତ ପ୍ରଫେସର ଭେଙ୍କଟ ରାଓ, ପ୍ରିନ୍ସିପାଲ ଇନଭେଷ୍ଟିଗେଟର, ଓଡ଼ିଶା ଇନକୋଭ୍ୟାକ୍ ଟ୍ରାଏଲ୍, ସିଧାସଳଖ ଭାବରେ ଯୋଡ଼େଇ ଅଧିକ ଆଲୋଚନା କରୁଥିଲେ ଏବଂ ପ୍ରତ୍ୟେକଟି କଥାକୁ ସେ ସ୍ପଷ୍ଟ କରିଛନ୍ତି ଏ ଆଲୋଚନା ମାଧ୍ୟମରେ। ବହୁତ ବହୁତ ଧନ୍ୟବାଦ।